ଜୟଗୁରୁ ସମସ୍ତଙ୍କୁ, ଆପଣମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜନ୍ମତିଥିକୁ ସେ ସମୟରେ ଭକ୍ତମାନେ ବିଶ୍ୱଗୁରୁ ମହୋତ୍ସବ ରୂପରେ ପାଳନ କରିଥିଲେ, ଯାହା 1918 ମସିହା ସେପ୍ଟେମ୍ବର 14 ଓ 15 ତାରିଖରେ କୁଷ୍ଟିଆ ସହରରେ ଅନୁଷ୍ଠିତ ହୋଇଥିଲା। ଏହାକୁ କୁଷ୍ଟିଆ ମହୋତ୍ସବ ମଧ୍ୟ କୁହାଯାଏ। ଏହି କୁଷ୍ଟିଆ ମହୋତ୍ସବକୁ ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଶ୍ରୀ ସୁଶୀଲ ଚନ୍ଦ୍ର ବସୁ ତାଙ୍କର ପୁସ୍ତକ ମାନସତୀର୍ଥ ପରିକ୍ରମାରେ ବର୍ଣ୍ଣନା କରିଛନ୍ତି। ଏହି ଘଟଣାକୁ ସୁଶୀଲ ଦା ନିଜେ ଲେଖିଛନ୍ତି। କଲିକତାରୁ ଆସି କୁଷ୍ଟିଆରେ କିଛି ଦିନ ପାଇଁ ରହିଗଲି ଉତ୍ସବ ଉପଲକ୍ଷେ କାମ ଥିବାରୁ। ଅର୍ଥାତ୍ ଏଇ କଥା ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଶ୍ରୀ ସୁଶୀଲ ଚନ୍ଦ୍ର ବସୁ ନିଜେ କହୁଛନ୍ତି ଯେ ସେ କଲିକତାରେ ଅବସ୍ଥାନ କରୁଥିଲେ ସେହି ସମୟରେ ଏବଂ କୁଷ୍ଟିଆ ସହରକୁ ସେ ଆସିଛନ୍ତି ତାଙ୍କର ବିଶେଷ କାମ ଥିବାରୁ, ଶ୍ରୀ ଶ୍ରୀ ଠାକୁରଙ୍କ ଉତ୍ସବ କାମ ଥିବାରୁ ସେ କୁଷ୍ଟିଆ ସହରକୁ ଆସିଛନ୍ତି ଏବଂ ସେଠାରେ ମଧ୍ୟ ଅବସ୍ଥାନ ସେ କରନ୍ତି। ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁପ୍ରେରଣାରେ କୁଷ୍ଟିଆର ସତ୍ସଙ୍ଗୀମାନେ ଜଗତ ବରେଣ୍ୟ ବିଭିନ୍ନ ମହାପୁରୁଷଙ୍କର ଜନ୍ମତିଥି ଉତ୍ସବ ପାଳନ କରିବାକୁ ଆରମ୍ଭ କରିଛନ୍ତି। ହଜରତ ମହମ୍ମଦ, ଭଗବାନ ଯୀଶୁ ଖାଲି କ'ଣ ମୁସଲମାନ ଆଉ ଖ୍ରୀଷ୍ଟିଆନମାନଙ୍କର ପୂଜ୍ୟ? ସର୍ବଜଗତର ସମସ୍ତଙ୍କର ପୂଜ୍ୟ କ'ଣ ସେମାନେ ନୁହନ୍ତି? ସେମାନଙ୍କର ଅମର ଜୀବନ କ'ଣ ସମସ୍ତଙ୍କର ଆଦର୍ଶସ୍ଥାନୀୟ ଅନୁସରଣୀୟ ନୁହେଁ? ନିଶ୍ଚୟ ଅନୁସରଣୀୟ। ତେଣୁ ସେମାନଙ୍କର ଜନ୍ମତିଥିରେ ସେମାନଙ୍କର ଜନ୍ମୋତ୍ସବ ପାଳନ କରାହେବାକୁ ଲାଗିଲା ମହା ଆଡ଼ମ୍ବରରେ, ଦଳ ଓ ମତ ନିର୍ବିଶେଷରେ। ସବୁ ସମ୍ପ୍ରଦାୟର ଲୋକ ସେଥିରେ ଯୋଗ ଦେବାକୁ ଲାଗିଲେ। ପ୍ରତ୍ୟେକ ଉତ୍ସବ ଦୀୟତାಂ ଭୁଜ୍ୟତାಂ ଉତ୍ସବରେ ମୁଖରିତ ହେଉଥିଲା। କେଉଁଟିରେ ଭାତ, କେଉଁଟିରେ ଖେଚୁଡ଼ି, ଆଉ କେଉଁ ଉତ୍ସବରେ ଚୂଡ଼ା, ଦହି ଓ ଫଳାହାରର ବ୍ୟବସ୍ଥା ଥିଲା। ଏହିପରି ଶ୍ରୀ ଶ୍ରୀ ଠାକୁର ସର୍ବମାନବ ଭିତରେ ଭ୍ରାତୃତ୍ୱବୋଧ ଜାଗ୍ରତ କରିତୋଳିଲେ। ସମସ୍ତଙ୍କ ଭିତରେ ଘୃଣା, ହିଂସା, ଈର୍ଷା ପରିବର୍ତ୍ତେ ସବୁ ସମ୍ପ୍ରଦାୟର ଲୋକଙ୍କ ଭିତରେ ଜାଗି ଉଠିଲା ଭ୍ରାତୃପ୍ରେମ, ଭଲ ପାଇବା। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ସମସ୍ତ ମାନବ ସମାଜ ପ୍ରତି ପ୍ରେମଭାବ ଆକର୍ଷଣ କଲା ତାଙ୍କୁ ଆଡ଼କୁ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ। ଅନେକ ମୁସଲମାନ ଓ ଖ୍ରୀଷ୍ଟିଆନ ତାଙ୍କ ପ୍ରେମରେ ଆକୃଷ୍ଟ ହୋଇ ଏହି ସମୟରେ ତାଙ୍କର ଶରଣାପନ୍ନ ହୋଇଥିଲେ। ପ୍ରତି ଉତ୍ସବରେ ସମସ୍ତ ଦଳ ନିର୍ବିଶେଷରେ ଲୋକମାନଙ୍କୁ ଯେଉଁ ଖାଇବାକୁ ଦିଆଯାଉଥିଲା, ତାକୁ ଦରିଦ୍ର ନାରାୟଣ ସେବା ବୋଲି ଆଖ୍ୟା ଦିଆଯାଉଥିଲା। ଶ୍ରୀ ଶ୍ରୀ ଠାକୁର ସେ କଥା ଶୁଣି ଦିନେ କହିଲେ, ଇଏ କେମିତିକା କଥା ହେଲା? ସମସ୍ତ ନରଙ୍କୁ ଯିଏ ପୂର୍ଣ୍ଣ ଐଶ୍ୱର୍ଯ୍ୟର ପଥ ଦେଖାଇ ଦିଅନ୍ତି, ସେ ହେଲେ ଦରିଦ୍ର? ନାରାୟଣ କ'ଣ କେବେ ହେଲେ ଦରିଦ୍ର ହୋଇପାରନ୍ତି? ଯାହାଙ୍କୁ ଦରିଦ୍ର ମନେ କରିନେଇଛ, ସେମାନଙ୍କର ଆଉ ସେବା କରିବ କ'ଣ? ସେମାନଙ୍କୁ ଦୟାକରି ଦିଟା ଖାଇବାକୁ ଦଉଛ ମାତ୍ର। ଏହାଦ୍ୱାରା ତୁମମାନଙ୍କର ଅହଂଭାବ ଲଘୁ ନ ହୋଇ ଅହଂକୁ ଜାହିର ହେଲା ନାହିଁ? ଦମ୍ଭ ହିଁ ପ୍ରକାଶ ପାଏ ନାହିଁ କି ଏହାଦ୍ୱାରା? ସବୁ ଉଦ୍ଦେଶ୍ୟ ବ୍ୟର୍ଥ ହୁଏ। ମଣିଷର ସେବା କରିଲେ କୃତାର୍ଥତାର ବୋଧ ଆସିବ, ଆନନ୍ଦ ଆସିବ। ନରର ସେବା ଭିତର ଦେଇ ବହୁ ରୂପରେ ନାରାୟଣଙ୍କର ସେବା ହୁଏ। ସେ ସେବାର ଦକ୍ଷିଣା ହୁଏ ଦୀନତା। ଯାହାକୁ ସେବା ଦେଉଛ, ତାର ତୃପ୍ତିରେ ତୁମର ମଧ୍ୟ ତୃପ୍ତି। ତେଣୁ ଦରିଦ୍ର ନାରାୟଣ ସେବା ପରିବର୍ତ୍ତେ ତାର ନାମ ରଖାହେଲା ନରନାରାୟଣ ସେବା। ଜାତି ଧର୍ମ ବିଚାର ନାହିଁ, ଗରିବ ବୋଲି ଅଶ୍ରଦ୍ଧା ନାହିଁ। ସାଦରେ ଡାକି ପାଦ ଧୋଇଦେଇ ଆସନରେ ବସାଇ ଖାଇବାକୁ ଦିଆହେଲା ପ୍ରତ୍ୟେକଙ୍କୁ। ଡାକି ଅଣା ହେବାକୁ ଲାଗିଲା ସାଧୁ, ଫକୀର, ମୁସାଫିର ସମସ୍ତଙ୍କୁ। ଯିଏ ରନ୍ଧା ଖାଦ୍ୟ ଖାଇବାକୁ ଚାହେଁ ନାହିଁ, ତାକୁ ଦିଆଯାଉଥିଲା ଅପକ୍ୱ ଭୋଜ୍ୟ। କୌଣସି କୌଣସି ଉତ୍ସବରେ ଶ୍ରୀ ଶ୍ରୀ ଠାକୁର ସ୍ୱୟଂ ଉପସ୍ଥିତ ରହି ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କରୁଥିଲେ। ସେତେବେଳେ ବିପୁଳ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଉଥିଲା। ଏହିପରି ଭାବେ ସବୁ ମହାପୁରୁଷଙ୍କର ଉତ୍ସବ କରି କରି ହଠାତ୍ ସତ୍ସଙ୍ଗୀମାନଙ୍କର ମନରେ ଗୋଟେ ସନ୍ଦେହ ପଶିଗଲା। ଆମେ ତ ପୂର୍ବତନ ସବୁ ମହାପୁରୁଷଙ୍କର ଉତ୍ସବ କରୁଛୁ, କିନ୍ତୁ ବର୍ତ୍ତମାନ ଯିଏ ପୁରୁଷୋତ୍ତମ, ପୂର୍ବତନ ସମସ୍ତ ମହାପୁରୁଷଙ୍କର ଯାହାଙ୍କ ଭିତରେ ପୂର୍ଣ୍ଣ ପରିପ୍ରକାଶ, କାହିଁ ତାଙ୍କର ଜନ୍ମତିଥି ଆମେ ପାଳନ କରୁନାହୁଁ? ଏହା ନ କରିବା ଆମମାନଙ୍କ ପକ୍ଷେ କ'ଣ ଠିକ୍ ହେଉଛି? ଆମେମାନେ ପ୍ରତ୍ୟବାୟରେ ଭାଗି ହେଉନାହୁଁ କି? ଯେମିତି ଏହି ଚିନ୍ତା ମନରେ ପଶିଛି, ସମସ୍ତେ ମିଶି ଠିକ୍ କରି ପକାଇଲେ, ଆଗାମୀ 29 ଓ 30 ଭାଦ୍ର 1325 ସାଲ, ଇଂରାଜୀ 14 ଓ 15 ସେପ୍ଟେମ୍ବର 1918 ମସିହା, ଏଇ ଦୁଇ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ପାଳନ କରାହେବ ମହା ଆଡ଼ମ୍ବରରେ। ଜଗତବାସୀଙ୍କୁ ପ୍ରଚାର କରି ଜଣାଇବାକୁ ହେବ, ପରମପୁରୁଷଙ୍କର ଆବିର୍ଭାବ ହେଉଛି ନବକଳେବରରେ।
ତୁମେମାନେ କିଏ କେଉଁଠି ଅଛ ଆସି ଦେଖ, ପରୀକ୍ଷା ନିରୀକ୍ଷା କର, ଚକ୍ଷୁ କର୍ଣ୍ଣର ବିବାଦ ଭଞ୍ଜନ କରିଯାଅ। ଠିକ୍ ହେଲା ଧର୍ମସଭା, କୀର୍ତ୍ତନ, ଆମୋଦ ପ୍ରମୋଦ ଏସବୁ ତ ହେବ। ତା ଛଡ଼ା ପ୍ରଚୁର ପ୍ରସାଦ ବିତରଣ କରିବାକୁ ହେବ ଲୋକମାନଙ୍କ ମଧ୍ୟରେ ଅପର୍ଯ୍ୟାପ୍ତ ଭାବେ। କି ପ୍ରସାଦ ହେବ? ଠିକ୍ ହେଲା ଖାଣ୍ଟି ଘିଅର ଲୁଚି, ତରକାରୀ ଓ ମଣ୍ଡା ଇତ୍ୟାଦି ବିତରଣ କରିବାକୁ ହେବ। ସେଥିରେ ଯେତେ ଖର୍ଚ୍ଚ ହେଉନା କାହିଁକି। ଅଶ୍ୱିନଦା ବିଶ୍ୱାସ ଭାଇ ଗୋଟାଏ ନିମନ୍ତ୍ରଣ ପତ୍ରର ମୁସାବିଦା କରିଦେଲେ। ବିଶ୍ୱଗୁରୁଙ୍କର ଆବିର୍ଭାବ ଜଣାଇ ଛପେଇ ଦିଆହେଲା ଅସଂଖ୍ୟ ପ୍ରଚାର ଓ ପ୍ରାଚୀର ପତ୍ର। ଗ୍ରାମେ ଗ୍ରାମେ, ନଗରେ ନଗରେ ପ୍ରଚାରର ବ୍ୟବସ୍ଥା ହେଲା। ଅର୍ଥ ସଂଗ୍ରହ ପାଇଁ ଉଠିପଡ଼ି ଲାଗିଲେ ସମସ୍ତେ। ପ୍ରଧାନ ସଂଗ୍ରାହକମାନଙ୍କ ମଧ୍ୟରେ ଥିଲେ ଅଶ୍ୱିନଦା ବିଶ୍ୱାସ, ବିରୁଦା ରାୟ, ଡାକ୍ତର ଗୋକୁଳଦା ମଣ୍ଡଳ, ପ୍ରଫୁଲ୍ଲଦା ରାୟ, ଡକ୍ଟର ସତ୍ୟଦତ୍ତ ଓ ସତୀଶ ଜୋଦ୍ଦାର ପ୍ରଭୃତି। ଗୌରୀଶଙ୍କର ଅଗ୍ରୱାଲଙ୍କର ପ୍ରକାଣ୍ଡ ଘରେ ବସିଲା ଉତ୍ସବ ଅଫିସ। ରଜବ ଆଲି ଖାଁ ମହାଶୟ ଛାଡ଼ିଦେଲେ ତାଙ୍କର ପ୍ରକାଣ୍ଡ ଘର ଓ ସୁବିସ୍ତୀର୍ଣ୍ଣ ପ୍ରାଙ୍ଗଣ ଉତ୍ସବ ପାଇଁ। ଏହା ମୋହିନୀ ମିଲର ସଂଲଗ୍ନ। ତେଣୁ ମୋହିନୀ ମିଲର କର୍ମକର୍ତ୍ତୃଗଣ ନେଲେ ବିଦ୍ୟୁତ୍ ସରବରାହର ଭାର। ରଜବ ଆଲି ଖାଁଙ୍କର ସୁବିସ୍ତୀର୍ଣ୍ଣ ପ୍ରାଙ୍ଗଣରେ ସୁବିସ୍ତୀର୍ଣ୍ଣ ମଣ୍ଡପ ତିଆରିର ଭାର ନେଲେ ରେଳବାଇ ଇଞ୍ଜିନିୟର ଶ୍ରୀଯୁକ୍ତ ଶ୍ରୀଶଚନ୍ଦ୍ର ନନ୍ଦୀ। ତାଙ୍କର ଗୋଟିଏ ଅଂଶରେ ରହିଲା ଷ୍ଟୋର ରାନ୍ଧିବାର ବ୍ୟବସ୍ଥା, ତାପରେ ପର୍ବତ ପ୍ରମାଣ ଲୁଚି ଓ ତରକାରୀ ରଖିବାର ବ୍ୟବସ୍ଥା। ତାପରେ ସେଠାରୁ ରେଳ ଲାଇନ ପକାହେଲା। ତା ଉପର ଦେଇ ଚାଲିବ ଲୁଚି, ମଣ୍ଡା ଆଦି ଖାଦ୍ୟଦ୍ରବ୍ୟ ଭର୍ତ୍ତି ରେଳର ଠେଲାଗାଡ଼ି ନିର୍ଦ୍ଦିଷ୍ଟ ଭୋଜନ ସ୍ଥାନକୁ ଅଭ୍ୟାଗତମାନଙ୍କ ପାଇଁ। ସେଠାରେ ଖାଦ୍ୟାଦି ପରିବେଷିତ ହେବ ଲୋକଙ୍କର ପତ୍ରରେ। ରେଳ ବିଭାଗର କର୍ମକର୍ତ୍ତାମାନଙ୍କୁ ଧରି ଶ୍ରୀଶଦା ଏଇସବୁ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଅଭ୍ୟାଗତମାନଙ୍କର ରହିବା ପାଇଁ ସହରର ଅନେକ ବଡ଼ ବଡ଼ ଘର ଠିକ୍ କରାହେଲା। କୁଷ୍ଟିଆ ସହରର ହିନ୍ଦୁ, ମୁସଲମାନ, ବଙ୍ଗାଳୀ, ଅଣବଙ୍ଗାଳୀ ସମସ୍ତେ ମିଶି ବିରାଟ ଉତ୍ସବର ଗୁରୁଦାୟିତ୍ୱ ବହନ କରିନେଲେ। କୁଷ୍ଟିଆ ବଜାରର ମହାଜନମାନେ କହିଲେ, ଏଇ ବିରାଟ ଉତ୍ସବ ସାଫଲ୍ୟମଣ୍ଡିତ କରି ତୋଳିବାକୁ ଗଲେ ପ୍ରଚୁର ଅର୍ଥ ଦରକାର। ସେଥିପାଇଁ ଘାବରେଇ ଯିବେ ନାହିଁ, ଆମେ ଅଛୁ। ଶ୍ରୀ ଶ୍ରୀ ଠାକୁରଙ୍କର ସେବାରେ ଯାହା ଲାଗିବ ଆମେ ଦବୁ। ବିଶ୍ୱଗୁରୁ ମହୋତ୍ସବର ସବୁ ବ୍ୟବସ୍ଥା ନିଖୁଣ ଭାବେ କରାହେଲା। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଏ ବିଷୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଓ ଅନୁମତି ନିଆ ହୋଇନି। ତେଣୁ କେତେଜଣ ଭକ୍ତ ଗଲେ ପାବନା ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ପ୍ରାର୍ଥନା କରିବାକୁ। ଶ୍ରୀ ଶ୍ରୀ ଠାକୁର ବଙ୍କେଇ ବସିଲେ, କହିଲେ, ସିଏ କି କଥା? ମୋତେ ବିଶ୍ୱଗୁରୁ, ଅବତାର ଇତ୍ୟାଦି ବୋଲି ପ୍ରଚାର କରାହେଉଛି କାହିଁକି? ମୁଁ କ'ଣ କୋଉଦିନ ଆପଣମାନଙ୍କ ପାଖରେ କହିଛି ଯେ ମୁଁ ବିଶ୍ୱଗୁରୁ, ଅବତାର ଇତ୍ୟାଦି? ଆପଣମାନେ ମୋତେ ଯେଉଁ ଠାକୁର ବୋଲି ଡାକନ୍ତି, ସେଥିରେ ବି ମୁଁ କେତେ ଆପତ୍ତି କରିଛି। ତାହା ବି ଆପଣମାନେ ଗ୍ରହଣ କଲେନି। ଶେଷରେ ଭାବିନେଲି, ଲୋକେ ରୋଷେଇଆ ବ୍ରାହ୍ମଣକୁ ବି ତ ଠାକୁର ବୋଲି ଡାକନ୍ତି, ମୁଁ ବି ନହେଲେ ସେହିପରି ଜଣେ। ଆହୁରି ମଧ୍ୟ କହିଲେ, ବିଶ୍ୱଗୁରୁ, ଅବତାର ଇତ୍ୟାଦି ବୋଲି ପ୍ରଚାର କରି ଲୋକଙ୍କର ବିଶେଷ କ'ଣ ଉପକାର କରାହେବ? ପ୍ରକୃତ ପକ୍ଷେ ଅବତାରାଦି ସମ୍ବନ୍ଧରେ ଲୋକମାନଙ୍କର ଗୋଟାଏ ସ୍ଥିର ଧାରଣା କିଛି ନାହିଁ। ନିଜର ମନଗଢ଼ା ବିଭିନ୍ନ ପ୍ରକାର ଧାରଣା ମାତ୍ର ଅଛି। ସେହି ପ୍ରକାରଟା ଏଠାରେ ଦେଖିବାକୁ ଚାହାନ୍ତି। ସେମାନଙ୍କର ଧାରଣା ଅନୁଯାୟୀ ନ ହେଲେ ପଛେଇ ଯାଆନ୍ତି। ତା ଅପେକ୍ଷା ଯଦି ଜଣେ ଉଚ୍ଚ ଦରର ମଣିଷ, ଜଣେ ଅନୁଭୂତିସମ୍ପନ୍ନ ଲୋକ, ଜଣେ ମାନବ ପ୍ରେମିକ ଏହିପରି ଧାରଣା ନେଇ ଆସେ, ତାହେଲେ ସେ ରକମ କେତେକଟା ମିଳେଇ ପାଏ ଏବଂ କ୍ରମଶଃ ବାକ୍ୟାନୁସରଣ ଓ ଚରିତ୍ରାନୁସରଣ କରିବା ଫଳରେ ବିଶେଷ ଉପକୃତ ହୁଏ। ଏହିପରି ଯଦି କେତେଜଣ ଲୋକ ବି ତିଆରି ହୋଇଯାଆନ୍ତି, ତେବେ ସେମାନଙ୍କ ଦେଇ ଢେର କାର୍ଯ୍ୟ ହେବ। ହୁଜୁକ ବା ଉତ୍ତେଜନାରେ ବେଶୀ ଲୋକ ଆସିପାରନ୍ତି ସତ, କିନ୍ତୁ ସେମାନଙ୍କ ଦେଇ ସ୍ଥାୟୀ ଭାବେ କୌଣସି କାର୍ଯ୍ୟ ହୁଏ ନାହିଁ। କାରଣ ସେମାନେ ପୂର୍ବଘଟିତ ସଂସ୍କାର ସାଥିରେ ସବୁ ମିଳେଇ ନ ପାଇବା କାରଣରୁ ପୂର୍ବ ବିଶ୍ୱାସୀ ହୋଇପାରନ୍ତି ନାହିଁ। ଆଉ ଠିକ୍ ଆଦେଶ ପାଳନ କରି ଚାଲନ୍ତି ନାହିଁ। ଅନ୍ଧବିଶ୍ୱାସୀମାନଙ୍କ ଦ୍ୱାରା କି ମହତ୍ କାର୍ଯ୍ୟ ହେବ? ଖୁବ୍ ବିଶ୍ୱାସ ଦରକାର। ଜାଣନ୍ତି ତ ବିଶ୍ୱାସୀର ଅସୀମ ଶକ୍ତି। ପ୍ରଥମେ ତ ସହୃଦୟ ବନ୍ଧୁରୂପେ ସଖାଭାବେ ଲୋକ ମିଶନ୍ତି ଆଉ ଭଲ ପାଆନ୍ତି। ତାହେଲେ ତା ଫଳରେ କଥା ଶୁଣି ଚାଲନ୍ତି। କ୍ରମେ ଉପଯୁକ୍ତ ହୋଇ କେହି ଯଦି ଏଠାରେ ନିଜକୁ ନିର୍ଦ୍ଦେଶ କରି ଯଦି ଏଠାରେ ଭଗବତ୍ତ୍ୱ ବା ଅବତାରତ୍ୱ ବୋଲି କିଛି ଥାଏ, ତେବେ ତାହା ଦେଖିବାକୁ ପାଇବ। ଗୀତାରେ ଯେପରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେ ଅଚ୍ୟୁତ, ମୁଁ ତୁମକୁ ପୂର୍ବରୁ ଚିହ୍ନି ପାରି ନଥିଲି, ସଖା ବୋଲି କେତେ ଡାକିଛି, ମୋର ଅପରାଧ କ୍ଷମା କର। ଶେଷରେ ସେ ବି ହୁଏତ ତାହା ହିଁ କହିବ। ଆଉ ଦେଖନ୍ତୁ, ବିଶ୍ୱଗୁରୁ ଅବତାର ଇତ୍ୟାଦି ଗ୍ରସ୍ତ ହେବା କୁଷ୍ଠ ବ୍ୟାଧିଗ୍ରସ୍ତ ହେବା ପରି। କୁଷ୍ଠୀକୁ ଲୋକେ ସ୍ପର୍ଶ କରନ୍ତି ନାହିଁ, ବିଶ୍ୱଗୁରୁ ଇତ୍ୟାଦି ହେଲେ ବି ଲୋକମାନେ ସେହିପରି ସର୍ବସଙ୍କୋଚ ତ୍ୟାଗ କରି ମିଶି ପାରନ୍ତି ନାହିଁ। ଯେତେ ଚେଷ୍ଟା କରାହେଉନା କାହିଁକି ଲୋକମାନଙ୍କର କିପରି ଗୋଟାଏ ସଙ୍କୋଚ ଭାବ ଆସିଯାଏ। ତେଣୁ ଉକ୍ତ ପ୍ରକାରେ ପ୍ରଚାର କରି ମୋତେ ଖଣ୍ଡିଆ କରିଦିଅନ୍ତୁ ନାହିଁ, ମୋର କାମ କରିବା ପଥରେ ଗୋଟାଏ ବାଧା ସୃଷ୍ଟି କରନ୍ତୁ ନାହିଁ। ଆଉ ତା ସତ୍ତ୍ୱେ ମଧ୍ୟ ଯଦି ଆପଣମାନେ ତାହା କରନ୍ତି, ମୋତେ ଖଣ୍ଡିଆ କରି ଥୁଣ୍ଟା ଜଗନ୍ନାଥ କରି ରଖନ୍ତି, ତେବେ ମୋ କାର୍ଯ୍ୟର ଭାର ଆପଣମାନଙ୍କୁ ନେବାକୁ ପଡ଼ିବ। ସେତେବେଳେ ପଛଘୁଞ୍ଚା ଦେଲେ ଚଳିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କୁ କୌଣସି ପ୍ରକାରେ ରାଜି କରାଯାଇ ପାରିଲା ନାହିଁ। ଉତ୍ସବର ଆୟୋଜନ ସବୁ ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ଉତ୍ସବ ବନ୍ଦ କରିବା କିପରି ସମ୍ଭବ? ଏ କଥାର ଉତ୍ତରରେ ସେ କହିଲେ, ସେ ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ଜନ୍ମୋତ୍ସବ ନ କରି ଏମିତି ଗୋଟାଏ ଧର୍ମୋତ୍ସବ ପରି କରନ୍ତୁ। ନରନାରାୟଣଙ୍କ ସେବା ହେଉ, ଧର୍ମ କଥା ଆଲୋଚନା ହେଉ, କୀର୍ତ୍ତନ କଥକତା ହେଉ, ସେଇ ତ ଭଲ ହେବ। ହତାଶ ହୋଇ ଫେରିଗଲେ କୁଷ୍ଠିଆର ଭକ୍ତଗଣ। ସେଠାରେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣି ହତବୁଦ୍ଧି ହୋଇଗଲେ। ବର୍ତ୍ତମାନ କ'ଣ କରାଯିବ? ଏହି ଉତ୍ସବରେ ତ ଖାଲି ସତ୍ସଙ୍ଗୀ ନାହାନ୍ତି, ଅସତ୍ସଙ୍ଗୀ ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଆଦି ବହୁ ମତ ଓ ସମ୍ପ୍ରଦାୟର ଲୋକ ଅଛନ୍ତି। ସେ ସମସ୍ତଙ୍କୁ କିପରି ବୁଝାଯାଇପାରିବ? ଅତଏବ ସ୍ଥିର କରାହେଲା, ସମସ୍ତେ ମିଶି ଏତେଦୂର ଆଗେଇ ଯିବା ପରେ ତ ଉତ୍ସବ ଆଉ କୌଣସି ପ୍ରକାରେ ବନ୍ଦ କରାଯାଇପାରିବ ନାହିଁ। ଯେଉଁ ଉପାୟରେ ହିଁ ହେଉ ଶ୍ରୀ ଶ୍ରୀ ଠାକୁରଙ୍କଠାରୁ ଅନୁମତି ଆଦାୟ କରିବାକୁ ହେବ। ପୁନର୍ବାର ଧାଇଁଲେ ସତ୍ୟଦତ୍ତ ଓ ଆଉ କେତେଜଣ ହିମାୟତପୁରକୁ। ଏଥର ଯାଇ ଧାରଣା ଦେଇ ପଡ଼ି ରହିଲେ ମାଙ୍କର ପାଦତଳେ। ସେମାନେ ବେଶ୍ ଭଲ ଭାବେ ଜାଣନ୍ତି ଯେ ମାଙ୍କୁ ରାଜି କରାଇ ପାରିଲେ ମାତୃଭକ୍ତ ପୁଅର ଅମତ ପାଣି ହୋଇଯିବ। ମା ପ୍ରଥମେ ରାଜି ହେଲେନି, କହିଲେ, ମୋ ପୁଅକୁ ନେଇ କ'ଣ ତୁମେ ସବୁ ପିଲାଖେଳ କରୁଛ? ଶେଷରେ ସମସ୍ତଙ୍କର ବ୍ୟାକୁଳତା ଦେଖି ରାଜି ହେଲେ। ଅର୍ଥାତ୍ ମାତା ମନମୋହିନୀଙ୍କ ପାଖକୁ ସମସ୍ତେ ଯାଇଥିଲେ। ମା ରାଜି ହେଲେ ସତ, କିନ୍ତୁ ପୁଣି ମୁସ୍କିଲ ପଡ଼ିଗଲା ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ। ସେ କହିଲେ, ମା ହିଁ ଆପଣଙ୍କର ଉତ୍ସବକୁ ଯିବେ, ସେଇ ଯଥେଷ୍ଟ। ଭକ୍ତମାନଙ୍କ ପାଖରେ ହାତ ଯୋଡ଼ି କହିଲେ, ମୋତେ ଆପଣମାନେ ତା ଭିତରେ ପୂରେଇବେ ନାହିଁ, ମୋର ସେଠିକି ଯିବାକୁ ମୋଟେ ଇଚ୍ଛା ନାହିଁ। ପୁଣି ଯାଇ ଭକ୍ତମାନେ ମାଙ୍କ ପାଦରେ ପଡ଼ି କହିଲେ, ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ନେବାକୁ ଚାହୁଁଛୁ। ଶ୍ରୀ ଶ୍ରୀ ଠାକୁର ନ ଗଲେ କେମିତି ହେବ ମା? ଆପଣଙ୍କୁ ଯେମିତି କରି ହେଉ ଶ୍ରୀ ଶ୍ରୀ ଠାକୁରଙ୍କୁ ରାଜି କରି ସାଙ୍ଗରେ ନେଇଯିବାକୁ ହେବ। ଆମମାନଙ୍କର ପ୍ରଥମ ଅନୁରୋଧ ଯେତେବେଳେ ରକ୍ଷା କରିଛନ୍ତି, ସେତେବେଳେ ଏଇ ଅନୁରୋଧଟିକୁ ରକ୍ଷା କରିବାକୁ ହେବ ମା। ମା ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ, ସେମାନଙ୍କର ଯେତେବେଳେ ଏତେ ଇଚ୍ଛା, ତୁ ଚାଲ ନା ମୋ ସାଙ୍ଗରେ, ଥରେ ଯାଇ ବୁଲି ଆସିବା। ମୁଁ ତ ତୋ ସାଙ୍ଗରେ ଥିବି, ତୋର କୌଣସି ଅସୁବିଧା ହେବାକୁ ଦେବି ନାହିଁ। ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ମଧ୍ୟ ଯେତେବେଳେ ଏତେ କରି କହୁଛ, ସେତେବେଳେ ଆଉ କ'ଣ କହିବି? ତୁମ କଥାର ଅବାଧ୍ୟ କୋଉଦିନ ହୋଇନି, ଆଜି ବି ହେବି ନାହିଁ, ଯିବି ତୁମ ସାଙ୍ଗରେ। ଏହିପରି ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମତି ନେଇ ଭକ୍ତମାନେ ଉତ୍ଫୁଲ୍ଲ ହୋଇ ଚାଲିଗଲେ। ଡାକ୍ତର ସତ୍ୟଦତ୍ତ ରହିଗଲେ ମା ଓ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇଯିବା ପାଇଁ। ଉତ୍ସବ ଆଗଦିନ ରାତି 11ଟା ସମୟରେ ମା ଓ ଶ୍ରୀ ଶ୍ରୀ ଠାକୁରଙ୍କ ସହ ସତ୍ୟଦତ୍ତ କୁଷ୍ଠିଆର ଷ୍ଟିମର ଷ୍ଟେସନରେ ଆସି ପହଞ୍ଚିଲେ। ଏତେ ରାତିରେ ବି ସେହି ସ୍ଥାନଟି ଜନାରଣ୍ୟରେ ପରିଣତ ହୋଇଯାଇଥିଲା। ଦଳ ଦଳ ହୋଇ ଲୋକ ଠିଆ ହୋଇଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଷ୍ଟିମରଟି ଘାଟରେ ପହଞ୍ଚିବା ସଙ୍ଗେ ସଙ୍ଗେ ଶଙ୍ଖ, ଘଣ୍ଟା, କଂସାଳ, ଖୋଳ, କରତାଳ ସବୁ ବାଜି ଉଠିଲା ଏକ ସଙ୍ଗେ। ଅୟୁତ କଣ୍ଠରେ ଉଚ୍ଛ୍ୱସିତ ହୋଇଉଠିଲା ହରିବୋଲ। ସମବେତ ମାଆମାନଙ୍କ କଣ୍ଠରେ ଧ୍ୱନିତ ହେଲା ହୁଳହୁଳି ଧ୍ୱନି। କିଏ ଆଗ ପ୍ରଣାମ କରିବ ଏଥିପାଇଁ ଆରମ୍ଭ ହୋଇଗଲା ଭୀଷଣ ଠେଲାପେଲା। ଶ୍ରୀ ଶ୍ରୀ ଠାକୁର ଦୂରରୁ ଏହି ଦୃଶ୍ୟ ଦେଖିପାରି ଷ୍ଟିମରରୁ ଓହ୍ଲାଇବା ମାତ୍ରେ ହିଁ କାହାକୁ ପ୍ରଣାମ କରିବାର କୌଣସି ପ୍ରକାର ଅବସର ନ ଦେଇ ସମସ୍ତଙ୍କ ଉଦ୍ଦେଶ୍ୟରେ ମାଟିରେ ମୁଣ୍ଡ ଲଗାଇ ଲମ୍ବ ହୋଇ ପ୍ରଣାମ କଲେ। ସେତେବେଳେ ଯିଏ ଯେଉଁଠି ଥିଲେ ସମସ୍ତେ ସାଷ୍ଟାଙ୍ଗ ପ୍ରଣାମ କଲେ ମାଟିରେ ମୁଣ୍ଡ ଲଗାଇ। ପ୍ରଣାମର ସମସ୍ୟା ମେଣ୍ଟିଗଲା। ସ୍ତୂପୀକୃତ ଫୁଲ ଓ ମାଳା ରାଶି ପଡ଼ିବାକୁ ଲାଗିଲା ଶ୍ରୀ ଶ୍ରୀ ଠାକୁର ଓ ମାଙ୍କ ମସ୍ତକରେ, ବେକରେ ଓ ପାଦରେ। ସେସବୁରୁ ଉଦ୍ଧାର ପାଇ ଶ୍ରୀ ଶ୍ରୀ ଠାକୁର ମାଙ୍କୁ ନେଇ ଅଗ୍ରସର ହେଲେ ଉତ୍ସବ ମଣ୍ଡପ ଦିଗରେ। ଷ୍ଟିମର ଷ୍ଟେସନକୁ ସଂଲଗ୍ନ କୁଷ୍ଠିଆର ରେଳ ଷ୍ଟେସନ। ରେଳ ଷ୍ଟେସନଟି ପାର ହେଲେ ହିଁ ଉତ୍ସବ ମଣ୍ଡପ, ସଭାମଣ୍ଡପ, ଖାଇବା ସ୍ଥାନ, ରୋଷେଇର ସ୍ଥାନ ଓ ଷ୍ଟୋରରୁମ୍। ସେସବୁ ତନ୍ନ ତନ୍ନ କରି ଦେଖିଲେ। ରୋଷେଇ ଘରଠାରୁ ଖାଇବା ଜାଗା ପର୍ଯ୍ୟନ୍ତ ରେଳ ଲାଇନ ବସାଯାଇଛି। ଲାଇନ ଉପରେ ଚାଲିବ ରେଳର ଠେଲାଗାଡ଼ି। ଲୁଚି, ମଣ୍ଡା ଆଦି ପରଷାଯିବ ଲୋକମାନଙ୍କ ପତ୍ରରେ। ଷ୍ଟୋରରୁମରେ ବିରାଟ ବିରାଟ ତେଲର ପିମ୍ପା ଭର୍ତ୍ତି ହୋଇ ରହିଛି। ସେହିସବୁ ପିମ୍ପା ଭର୍ତ୍ତି ତେଲ ଢାଳି ଦିଆହେଉଛି ଓ ତାହା ନଳ ଦେଇ ବିରାଟ ବିରାଟ କଡ଼େଇରେ ଆସି ପଡ଼ୁଛି। ସେଥିରେ ରନ୍ଧା ହେଉଛି ଡାଲି, ତରକାରୀ ଇତ୍ୟାଦି। ସମସ୍ତ ସ୍ଥାନ ବୈଦ୍ୟୁତିକ ଆଲୋକରେ ଝଲମଲ କରୁଛି। ଅଭିନବ ବ୍ୟବସ୍ଥା ବାସ୍ତବରେ। ଶ୍ରୀସଦାଙ୍କୁ ଡାକି ଶ୍ରୀ ଶ୍ରୀ ଠାକୁର ତାର ଏଇସବୁ ବ୍ୟବସ୍ଥାର ଖୁବ୍ ତାରିଫ କଲେ। ଏଇସବୁ ଦେଖି ଶ୍ରୀ ଶ୍ରୀ ଠାକୁର ଯିବା ସମୟରେ ସମସ୍ତଙ୍କୁ ଡାକି କହିଲେ, ଅତିଥିମାନଙ୍କ ପ୍ରତି ଯେପରି ବିଶେଷ ନଜର ଥାଏ। ସେବାଯତ୍ନର କୌଣସି ତ୍ରୁଟି ନ ହୁଏ। କେହି ଯେପରି ଅଭୁକ୍ତ ନ ହେ। ଶ୍ରୀ ଶ୍ରୀ ଠାକୁରଙ୍କର ଉତ୍ସବ ମଣ୍ଡପକୁ ଆସିବା ଏଇ ପ୍ରଥମ ଆଉ ଏଇ ଶେଷ। ଏହାପରେ ଆଉ ସେ ଉତ୍ସବ ମଣ୍ଡପରେ ପଦାର୍ପଣ କରିନାହାନ୍ତି। ସେଇ ରାତିରେ ଶ୍ରୀ ଶ୍ରୀ ଠାକୁର ଯାଇ ଉଠିଲେ ପ୍ରଫୁଲ୍ଲ ରାୟଦାଙ୍କ ବସାରେ। ସେଇଦିନଠାରୁ କୁଷ୍ଠିୟା ସହରର ଜନସମାଗମରେ ଟଳମଳ କରିବାକୁ ଲାଗିଲା। ଯେତେ ଯାତ୍ରୀ ରେଳ, ଷ୍ଟିମର, ନୌକା ଯୋଗେ ଆସୁଛନ୍ତି, ସେମାନେ ସମସ୍ତେ ଆସି ପହଞ୍ଚୁଛନ୍ତି କୁଷ୍ଠିଆରେ। ଉତ୍ସବ ଆରମ୍ଭ ହେବାର ପୂର୍ବ ରାତିରେ ଯେପରି ଲୋକସମାଗମ ହେବାର ଅନୁମାନ କରାଯାଇଥିଲା, ତା'ଠାରୁ 10 ଗୁଣ ଅଧିକ ଲୋକ ହୋଇଥିଲେ। ସାରା ରାତି ଧରି ଭୋଜନ ପର୍ବ ଚାଲିବାକୁ ଲାଗିଲା। କିଏ କେଉଁଠି ଅଭୁକ୍ତ ଅଛନ୍ତି ଜାଣିବା ପାଇଁ ସ୍ୱେଚ୍ଛାସେବକମାନେ ସାରା ସହର ବୁଲି ବୁଲି ଅନୁସନ୍ଧାନ କରି ଲୋକଙ୍କୁ ଖୁଆଉଥିଲେ। ଗୋଟିଏ ଲୋକ ବି ଅଭୁକ୍ତ ହୋଇ ଫେରି ଯାଇପାରିନି। ମହିଳାମାନଙ୍କ ପାଇଁ ଚାରି ପାଞ୍ଚଟି ବୃହତ୍ ଅଟ୍ଟାଳିକା ନିର୍ଦ୍ଦିଷ୍ଟ ଥିଲା। ସେମାନଙ୍କ ପାଇଁ ଖାଦ୍ୟ ସ୍ୱେଚ୍ଛାସେବକମାନେ ସେହି ସ୍ଥାନରେ ପହଞ୍ଚାଇ ଦେଲେ। ସେହି ରାତିରେ ପ୍ରସିଦ୍ଧ କୀର୍ତ୍ତନିଆମାନେ ଆସି ପହଞ୍ଚିଥିଲେ। ରାମଦାସ ବାବାଜୀ, ଗଣେଶ କୀର୍ତ୍ତନିଆ, ଛୋଟ ରସିକ, ରାମାନନ୍ଦ, ହୃଷିକେଶ ପ୍ରଭୃତି। ସେ ସମୟରେ ବଙ୍ଗଳାଦେଶରେ ଏଇମାନେ ଥିଲେ ପ୍ରସିଦ୍ଧ କୀର୍ତ୍ତନିଆ। କୁଷ୍ଠିଆର ରେଳଷ୍ଟେସନରେ ଯାତ୍ରୀମାନଙ୍କର ଅଭ୍ୟର୍ଥନା ପାଇଁ ନିଯୁକ୍ତ ଥିଲୁ ଶ୍ରୀ ରାଧାବିନୋଦ ବସୁ ଓ ମୁଁ। ମୁଁ କହିଲେ ଏଠି ଶ୍ରୀ ସୁଶୀଲ ଚନ୍ଦ୍ର ବସୁଙ୍କୁ ବୁଝାଉଛି, ଲେଖକ ନିଜେ। ରାଧାବିନୋଦ ବିଭିନ୍ନ ସ୍ଥାନରେ ପ୍ରଚାରପତ୍ର ବାଣ୍ଟି ଉତ୍ସବର ପ୍ରଥମ ଦିନ ଆସି ପହଞ୍ଚିଲା। ଉତ୍ସବର ପ୍ରଥମ ଦିନ ଗାଡ଼ିରୁ ଓହ୍ଲାଇଲେ ଶାକ୍ୟସିଂହ ସେନ। ଓହ୍ଲାଇ ସେ କହିଲେ, କଲିକତାରେ ବିଶ୍ୱଗୁରୁ ମହୋତ୍ସବର ପ୍ରଚାରପତ୍ର ମରାହୋଇଛି। ସେହି ପ୍ରଚାରପତ୍ର ଦେଖି କଲିକତାବାସୀଗଣ ସେମାନଙ୍କ ତରଫରୁ ମୋତେ ପଠାଇଛନ୍ତି ବିଶ୍ୱଗୁରୁଙ୍କୁ ଦେଖିଯିବାକୁ। କ'ଣ ତାଙ୍କର ମତବାଦ, ସେ କ'ଣ କରିବାକୁ ଚାହାନ୍ତି, ବିଶ୍ୱଗୁରୁଙ୍କୁ ଦେଖି ମୋର କି ଧାରଣା ହେଉଛି ତାହା ଜାଣିବା ପାଇଁ କଲିକତାର ଗଣ୍ୟମାନ୍ୟ ଅନେକ ଲୋକ ଉଦ୍ଗ୍ରୀବ ହୋଇଅଛନ୍ତି। ତାଙ୍କ ସାଙ୍ଗରେ ଯାଉ ଯାଉ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ ମୋ କଥା ଶୁଣି ସେ କହିଲେ, ଆପଣଙ୍କ କଥା ଶୁଣି ତ ଭଲ ଲାଗୁଛି, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଏ ବିଷୟରେ କୌଣସି ସ୍ଥିର ଧାରଣା କରିପାରୁନାହିଁ। ତାଙ୍କୁ ସାଙ୍ଗରେ ନେଇ ଯାଇ ୟୁନିୟନ ବ୍ୟାଙ୍କର ଦୋତାଲାରେ ତାଙ୍କର ବାସସ୍ଥାନ ନିର୍ଦ୍ଦିଷ୍ଟ କରିଥିଲି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ପଚାରି ଆସି ତାଙ୍କୁ ଜଣାଇଲି ଯେ ଅପରାହ୍ନ 5ଟାରେ ତାଙ୍କ ସହ ଦେଖାହେବ। ମୁଁ ସେତେବେଳେ ଆସି ଆପଣଙ୍କୁ ତାଙ୍କ ପାଖକୁ ନେଇ। ଅର୍ଥାତ୍ ଏଇ କଥା ଶ୍ରୀ ସୁଶୀଲ ଚନ୍ଦ୍ର ବସୁଦା ଶାକ୍ୟସିଂହ ସେନଙ୍କୁ ଏଇ କଥା କହୁଛନ୍ତି। ଉତ୍ସବର ପ୍ରଥମ ଦିନ ସକାଳ ବେଳା ପ୍ରଭୂତ ବସ୍ତ୍ର ବିତରିତ ହେଲା ଗରିବ ଦୁଃଖୀମାନଙ୍କ ଭିତରେ। ବସ୍ତ୍ର ବିତରଣ ପରେ ଉତ୍ସବ କ୍ଷେତ୍ର ଭୋଜନର କଳରବରେ ମୁଖରିତ ହୋଇଉଠିଲା। ସଙ୍ଗେ ସଙ୍ଗେ ମେଘଗର୍ଜନ ସହିତ ବୃଷ୍ଟି ମଧ୍ୟ ହେଲା। ପ୍ରଥମ ଦିନର ବର୍ଷା ସେତେ ଅସୁବିଧା ସୃଷ୍ଟି କରିପାରିନି, କିନ୍ତୁ ଦ୍ୱିତୀୟ ଦିନ ମୂଷଳଧାରାରେ ବର୍ଷା ହେଲା। ଖାଇବା ସ୍ଥାନ କର୍ଦ୍ଦମାକ୍ତ ହୋଇଉଠିଲା। ଲୋକଙ୍କୁ ବସାଇ ଖାଇବାକୁ ଦେବା ଅସମ୍ଭବ ହୋଇପଡ଼ିଲା। ସେତେବେଳେ ପ୍ରତ୍ୟେକ ଘରେ ଭୋଜ୍ୟଦ୍ରବ୍ୟ ପହଞ୍ଚେଇ ଦେବାକୁ ଲାଗିଲେ ସ୍ୱେଚ୍ଛାସେବକମାନେ। ସେଠାରେ ସେମାନେ ଅତିଥି ଅଭ୍ୟାଗତମାନଙ୍କୁ ବସେଇ ଖୁଆଇବାକୁ ଲାଗିଲେ। ଲୋକସଂଖ୍ୟା ଏତେ ଅଧିକ ହେଲା ଯେ ତାହା ବି ଯଥେଷ୍ଟ ହେଲା ନାହିଁ। ବଜାର ଭିତରେ ସଦର ରାସ୍ତାକଡ଼ରେ ଅନ୍ନସତ୍ର ଖୋଲି ଦିଆଗଲା। ମାରୱାଢ଼ି ବିଶିଷ୍ଟ ଭଦ୍ରଲୋକ, ଦୋକାନୀଗଣ ଅଭ୍ୟାଗତମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଅନ୍ନସତ୍ର ଖୋଲିଦେଲେ। କିନ୍ତୁ ପ୍ରବଳ ଜନସ୍ରୋତର ଚାପ ଆଗରେ ତାହା ବି ଯଥେଷ୍ଟ ହେଲା ନାହିଁ। ଅଗତ୍ୟା ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଦୌଡ଼ିଲେ ବର୍ଷା ବନ୍ଦ କରିବାର ପ୍ରାର୍ଥନା ନେଇ। ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରକୃତିର ତ କୌଣସି କୋପ ନାହିଁ କାହା ଉପରେ। ବର୍ଷା ଦିନେ ବର୍ଷା ନିଶ୍ଚୟ ହେବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ, ନିଜର କ୍ଷମତା ବଢ଼ାନ୍ତୁ। ମୁଁ ତ ଦେଖୁଛି ଏଇଥିରେ ଭଲ ହିଁ ହେଉଛି। ଏତେ ଲୋକ ଗୋଟିଏ ଜାଗାରେ ସମବେତ ହୋଇଛନ୍ତି ଯେ ଏ ପ୍ରକାର ବର୍ଷା ନ ହୋଇଥିଲେ ଝାଡ଼ା ପରିସ୍ରା ଗନ୍ଧରେ ପରିବେଶ ଦୂଷିତ ହୋଇଥାନ୍ତା। ପ୍ରକୃତି ଆପଣମାନଙ୍କୁ ସାହାଯ୍ୟ ହିଁ କରୁଛି। ଯାହା ହେଉ, ଏହିପରି ଭାବେ ଉତ୍ସବର ପରିସମାପ୍ତି ଘଟିଲା। ଶ୍ରୀ ଶ୍ରୀ ଠାକୁର କେତେବେଳେ ପ୍ରଫୁଲ୍ଲଦାଙ୍କ ଘରେ, କେତେବେଳେ ଅଶ୍ୱିନୀଦାଙ୍କ ଘରେ ରହୁଥିଲେ। ଦୁଇ ଜଣଙ୍କ ଘର ପାଖାପାଖି। ସେଠାରେ ଦଳବାନ୍ଧି ଲୋକ ଜମା ହେଉଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଥରେ ମାତ୍ର ଦର୍ଶନ କରିବା ପାଇଁ। ତାରି ଭିତରେ କେହି କେହି ଶ୍ରୀ ଶ୍ରୀ ଠାକୁରଙ୍କୁ ନାନା ପ୍ରଶ୍ନ ବି ପଚାରୁଥିଲେ। ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ଶାକ୍ୟ ସିଂହ ସେନ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ତାଙ୍କର ସମସ୍ତ ପ୍ରଶ୍ନର ସନ୍ତୋଷଜନକ ସମାଧାନ ପାଇ ଦୀକ୍ଷା ନେଇ କଲିକତା ଫେରିଗଲେ। ଏହି ପ୍ରକାରେ ଶ୍ରୀ ଶ୍ରୀ ଠାକୁରଙ୍କର କଲିକତା ଯିବାର ପଥ ପ୍ରଶସ୍ତ ହେଲା ଏବଂ ପ୍ରଥମ ଥର ସେ କଲିକତା ଯାଇ କାରବାଳା ଟ୍ୟାଙ୍କ ଲେନ୍ରେ ଶାକ୍ୟଦାଙ୍କ ଘରେ ରହିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମାଆମାନଙ୍କର ଦାନ ମଧ୍ୟ ନଗଣ୍ୟ ନଥିଲା। ବହୁ ସ୍ୱର୍ଣ୍ଣାଳଙ୍କାର ମାଆମାନେ ଏହି ଉପଲକ୍ଷେ ଅକାତରେ ଦାନ କରିଥିଲେ। ଦିନକର କଥା ମୋର ମନେ ଅଛି, ଗୋକୁଳଦା ମୋତେ ସାଙ୍ଗରେ ନେଇ, ଅର୍ଥାତ୍ ସୁଶୀଲ ଦାଙ୍କୁ ସାଙ୍ଗରେ ନେଇ ପ୍ରଫୁଲ୍ଲ ଦାଙ୍କ ଘରକୁ ଯାଇ ତାଙ୍କୁ କହିଲେ, ତୁମେ ଉଦ୍ୟୋକ୍ତାମାନଙ୍କ ଭିତରୁ ଜଣେ, ଉପଯୁକ୍ତ ଦାନ ତୁମ ପାଖରୁ ଆମେ ଚାହୁଁଛୁ। ଶୁଣି ସେ କହିଲେ, ସେ କଥା ତ ଠିକ୍, ତେବେ ଟଙ୍କା ତ ମୋ ପାଖରେ ବର୍ତ୍ତମାନ ନାହିଁ। ଗୋକୁଳଦା କହିଲେ, ଟଙ୍କା ନଥିଲେ ମୂଲ୍ୟବାନ ଏପରି କିଛି ଦିଅ ଯାହା ତୁମ ପକ୍ଷେ ଶୋଭନୀୟ ହୁଏ ଏବଂ ଦେବାରେ ଏତେ ଟିକିଏ ବି କଷ୍ଟ ହୁଏନା। ଏ କଥା ଶୁଣି ସେ ତାଙ୍କ ସ୍ତ୍ରୀଙ୍କୁ ଯାଇ ଗୋକୁଳଦାଙ୍କ କଥା କହିଲେ। ସେ ତାହା ଶୁଣିବା ମାତ୍ରେ 13 ଭରିର ଗୋଟିଏ ନେକଲେସ୍, ଯାହା ସେ ବେକରେ ପିନ୍ଧୁଥିଲେ ଏବଂ ଯାହା ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲା, ତାହା ଆନନ୍ଦ ମନରେ ଖୋଲି ସ୍ୱାମୀଙ୍କ ହାତରେ ଦେଇ କହିଲେ, ଏଇ ନିଅ ତୁମ ଉତ୍ସବର ଚାନ୍ଦା। ଏହିପରି କୁଷ୍ଠିଆର ମାଆମାନେ କେତେ ସ୍ୱର୍ଣ୍ଣାଳଙ୍କାର ଯେ ଦାନ କରିଥିଲେ ତାହା କହିହେବ ନାହିଁ। ଏହିପରି ଭାବରେ କୁଷ୍ଠିଆ ସହରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ବିଶ୍ୱଗୁରୁ ମହୋତ୍ସବ ବା ଯାହାକୁ କୁଷ୍ଠିଆ ମହୋତ୍ସବ ମଧ୍ୟ କୁହାଯାଏ, ଏହିପରି ଭାବରେ ଭକ୍ତମାନେ ସେହି ସମୟରେ ମହା ଆଡ଼ମ୍ବରରେ ପାଳନ କରିଥିଲେ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।